ମେ 10 ତାରିଖରେ ଝାରସୁଗୁଡ଼ାର ଉପନିର୍ବାଚନ, 13ରେ ହେବ ଭୋଟ ଗଣତି। ନିର୍ବାଚନ କମିଶନଙ୍କ ଘୋଷଣା ପରେ ସବୁ ରାଜନୈତିକ ଦଳ ମଧ୍ୟରେ ତତ୍ପରତା ଦେଖିବାକୁ ମିଳିଛି। ବିଜେଡି ପକ୍ଷରୁ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ ପ୍ରାର୍ଥୀ ହେବା ଏକ ରକମ ଫାଇନାଲ। ସେପଟେ ବିଜେପି ନେତା ଟଙ୍କଧର ତ୍ରିପାଠୀଙ୍କୁ ଦଳ ପ୍ରାର୍ଥୀ ଘୋଷଣା କରିପାରେ। ସେଭଳି ପ୍ରାର୍ଥୀ ଘୋଷଣା ପାଇଁ ଚୟନ କମିଟି ରିପୋର୍ଟକୁ ଅପେକ୍ଷା କରିଛି କଂଗ୍ରେସ।
ମେ 10ରେ ଝାରସୁଗୁଡା ଉପନିର୍ବାଚନ, ମେ 13ରେ ହେବ ଭୋଟ ଗଣତି। ଆଜି ଏହି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ମୁଖ୍ୟ ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ଏପ୍ରିଲ 13ରେ ଝାରସୁଗୁଡା ଉପନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବେ। 21 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ମେ 10ରେ ଭୋଟ ଏବଂ ମେ 13ରେ ଭୋଟ ଗଣତି ହୋଇ ଫଳାଫଳ ଘୋଷଣା କରାଯିବ।
By-elections will take place for the assembly in Odisha, Jharsuguda.
ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଝାରସୁଗୁଡା ବିଧାନସଭା ଆସନ। ଝାରସୁଗୁଡା ବିଧାନସଭା କ୍ଷେତ୍ରର ସମୁଦାୟ ଭୋଟର ସଂଖ୍ୟା 2,21,070। ଏଥିମଧ୍ୟରେ ପୁରୁଷ ଭୋଟରଙ୍କ ସଂଖ୍ୟା 1,10,320 ହୋଇଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,10,687। 253 ପୋଲିଂ ସେଣ୍ଟର ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯିବ। ପୋଲିସ ଡିଜିଙ୍କ ସହ ଆଲୋଚନା କରି ନିର୍ବାଚନକୁ ସ୍ୱଚ୍ଛ ଏବଂ ଅବାଧ କରିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ।
ପୋଲିଂ ହେଉଛି ମେ 10 ତାରିଖ ଏବଂ କାଉଣ୍ଟିଂ ହେବ 13 ମେ। ଯଦି କିଛି ଆମର 13 ଏପ୍ରିଲରେ ଗେଜେଟ୍ ନୋଟିଫିକେସନ୍ ଇସ୍ୟୁ ହେବ ଆଉ ଲାଷ୍ଟ ଡେଟ୍ ଅଫ୍ ନୋମିନେସନ୍ ହେଉଛି 20 ଏପ୍ରିଲ। ଆଉ ରିଟର୍ଣ୍ଣିଂ ଅଫିସର ଯେଉଁ ନୋମିନେସନ୍ ସବୁ ରିସିଭ୍ ହେଇଥିବ ତାର ସ୍କ୍ରୁଟିନି କରିବେ ତାର ନେକ୍ସଟ ଦିନ 21 ଏପ୍ରିଲ ଏବଂ କ୍ୟାଣ୍ଡିଡେଟ୍ ମାନେ ତାପରେ 24 ତାରିଖ ପର୍ଯ୍ୟନ୍ତ ତାଙ୍କର ନୋମିନେସନ୍ ୱିଡ୍ର କରିପାରିବେ। ଆଉ ପୋଲିଂ ହେଉଛି ମେ 10 ତାରିଖ ଦିନ ଏବଂ କାଉଣ୍ଟିଂ ହେବ 13 ମେ।
ବର୍ଷକ ମଧ୍ୟରେ ଝାରସୁଗୁଡା ଜିଲ୍ଲାରେ ଦ୍ୱିତୀୟ ଉପନିର୍ବାଚନ ହେବାକୁ ଯାଉଛି। ଗତ ମେ 31ରେ ବ୍ରଜରାଜନଗର ଉପନିର୍ବାଚନ ହୋଇଥିଲା। ଆଉ ଆଗାମୀ ମେ 10ରେ ଝାରସୁଗୁଡା ଉପନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ କମିଶନଙ୍କ ଘୋଷଣା ପରେ ସବୁ ରାଜନୈତିକ ଦଳ ମଧ୍ୟରେ ତତ୍ପରତା ଦେଖିବାକୁ ମିଳିଛି। ବିଜେଡି ପକ୍ଷରୁ ଝାରସୁଗୁଡାର ପୂର୍ବତନ ବିଧାୟକ ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ ପ୍ରାର୍ଥୀ ହେବା ଏକ ରକମ ଫାଇନାଲ। ନବ ଦାସଙ୍କ ମୃତ୍ୟୁର ଠିକ୍ 2 ମାସ ପୂରିବା ଦିନ ଅର୍ଥାତ୍ ଆଜି 29 ତାରିଖରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିବାରୁ ଏହାକୁ ନେଇ ବେଶ୍ ଭାବବିହ୍ୱଳ ହୋଇଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ। ଆମ ପରିବାର ପ୍ରତି ଝାରସୁଗୁଡାବାସୀଙ୍କ ଭଲ ପାଇବା ଅଛି, ଆମ ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଅଛି ବୋଲି କହିଛନ୍ତି ଦୀପାଳି ଦାସ। ଏହାରି ଭିତରେ ଭାଇ ବିଶାଳ ଦାସଙ୍କୁ ସାଥିରେ ଧରି ଝାରସୁଗୁଡାରେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଦୀପାଳି। ସେପଟେ ବିଜେପି ପକ୍ଷରୁ ଦଳୀୟ ନେତା ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହେବା ଏକ ପ୍ରକାର ଚୂଡ଼ାନ୍ତ ହୋଇଥିବା କୁହାଯାଉଛି। ନିର୍ବାଚନକୁ ନଜରରେ ରଖି ଟଙ୍କଧର ମଧ୍ୟ ତାଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି। ତେବେ କଂଗ୍ରେସରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ଏବେ ବି ଚୟନ କମିଟି ରିପୋର୍ଟକୁ ଅପେକ୍ଷା କରିଛନ୍ତି ଦଳୀୟ ନେତା।
ଆମ ପୁରା ପରିବାର ପାଇଁ ବହୁତ ଇମୋସନାଲର ଦିନ, କାହିଁକି ଆଜି ବାପାଙ୍କର ଦେହାନ୍ତ ହେଇଥିଲା 29 ତାରିଖ ଦିନ, ଆଉ ଆଜି ଇଲେକ୍ସନ୍ ଆନାଉନ୍ସ ହେଇଛି। ତ ଆମ ପାଇଁ ବହୁତ ଗୋଟେ ଇମୋସନାଲର ଦିନ ଅଛି, କିନ୍ତୁ ଆମେ ଷ୍ଟ୍ରଙ୍ଗ ଅଛୁ ଆଉ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଆମେ ତାକୁ ସମ୍ମାନ କରିବୁ।
ଭାରତୀୟ ଜନତା ପାର୍ଟିର ଯେଉଁ ଗଣତାନ୍ତ୍ରିକ ପଦ୍ଧତି ଅଛି, ଗଣତାନ୍ତ୍ରିକ ପଦ୍ଧତି ଉପରେ ସମସ୍ତଙ୍କର ବିଶ୍ୱାସ ଅଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ହେବ ପାର୍ଲାମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି ନିଏ। ପାର୍ଲାମେଣ୍ଟାରୀ ବୋର୍ଡ଼ର ନିଷ୍ପତ୍ତିକୁ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଗ୍ରହଣ କରିକି ଏକ ମନରେ ଲଢ଼ନ୍ତି।
ଯାହାକେ ଠିକ୍ ଭାବେ ଉପଯୁକ୍ତ ଭାବେ ସେ ତାର ନିଷ୍ପତ୍ତି ନେବେ ଏବଂ ଦଳ ଯେନ୍ଟା ନିଷ୍ପତ୍ତି ନେବା, ଆମ ନେତୃତ୍ୱ ସଭାପତି, ପ୍ରଦେଶ କଂଗ୍ରେସ ସଭାପତି ଯେନ୍ଟା ନିଷ୍ପତ୍ତି ନେବେ, ଆମର ସର୍ବଭାରତୀୟ ସଭାପତି ଯେନ୍ଟା ନିଷ୍ପତ୍ତି ନେବେ, ସେଇଟା ଆମେ ସମସ୍ତେ ମାନି ନେବୁ। ଏଥିରେ କୌଣସି ପ୍ରକାର ଆମର ଦ୍ୱନ୍ଦ୍ୱ ନାହିଁ।
ଝାରସୁଗୁଡା ଉପନିର୍ବାଚନକୁ ନେଇ ବିଜେଡି କହିଛି, ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ରହିଛି। ପ୍ରାର୍ଥୀ ବାବଦରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଲୋକେ ବିଜେଡି ଓ ନବୀନଙ୍କ ବିକାଶ ଆଭିମୁଖ୍ୟକୁ ସମର୍ଥନ କରିଛନ୍ତି। ଝାରସୁଗୁଡାରେ ବିଜେଡିର ବିଜୟ ନିଶ୍ଚିତ ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର। ସେହିଭଳି ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସେ ଆହୁରି ବି କହିଛନ୍ତି ଯେ ଝାରସୁଗୁଡାରେ ବିଜେପିର ସଂଗଠନ ମଜବୁତ ଅଛି। ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଦଳ।
ସେପଟେ କଂଗ୍ରେସର କହିବା କଥା, ଝାରସୁଗୁଡ଼ାରେ ପ୍ରାର୍ଥୀ ଚୟନ ନେଇ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ 5 ଜଣିଆ କମିଟି ଗଠନ କରାଯାଇଛି। ରିପୋର୍ଟ ମିଳିବା ମାତ୍ରେ ପ୍ରାର୍ଥୀ ଘୋଷଣା କରିବ ଦଳ।
ଏ ଉପନିର୍ବାଚନ ପ୍ରୋସେସ ବର୍ତ୍ତମାନ ଆରମ୍ଭ ହେଇଯିବ ଏବଂ ବିଜୁ ଜନତା ଦଳ ପ୍ରସ୍ତୁତ ରହିଛି। ବିଜୁ ଜନତା ଦଳ ନବୀନ ବାବୁ ବିକାଶର ଆଭିମୁଖ୍ୟକୁ ସମର୍ଥନ କରିଛନ୍ତି। ଝାରସୁଗୁଡ଼ାବାସୀ ମଧ୍ୟ ନବ ଦାସଙ୍କର ଦୁଃଖଦ ତାଙ୍କର ଯେଉଁ ହତ୍ୟା ହେଲା ତାପରେ ବି ସେମାନେ ବିଜୁ ଜନତା ଦଳକୁ ତାଙ୍କର ରାୟ ଦେବେ, ଆମେ ନିଶ୍ଚିତ ଭାବରେ ଆଶା କରୁଛୁ।
ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜୋରଦାର ଲଢ଼େଇ କରିବ। ଆମର ସଂଗଠନ ଯେହେତୁ ସେଠି ଦୃଢ଼ ଅଛି ଏବଂ ସେଠି ଆମେ ଭଲ ଭୋଟ ବି ଆମେ ପ୍ରତିବର୍ଷ ପାଇଥାଉ ପ୍ରତି ନିର୍ବାଚନରେ, ସେ ଦୃଷ୍ଟିକୋଣରୁ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ। ଏ ପ୍ରକାରର ସଂଗଠନକୁ ଆମେ ବୁଥ୍ ଲେଭେଲ ସ୍ତରରେ ମଧ୍ୟ ତାକୁ ଶକ୍ତିଶାଳୀ କରୁଛୁ।
କଂଗ୍ରେସର ମନୋବଳ ପୁରା ଷ୍ଟ୍ରଙ୍ଗ ରହିଛି। ଆମର ସମସ୍ତ ନେତାକୁ ମୁଁ ଅନୁରୋଧ କରୁଛି ଏବଂ କରିବି ମଧ୍ୟ ଆଗକୁ, ଆମେ ସମସ୍ତେ ଯାଇକରି ସେଠିରେ କ୍ୟାମ୍ପ କରିକି ସମସ୍ତେ ରହିବେ। ଆମେ ପ୍ରସ୍ତୁତ ଅଛୁ ଲଢ଼େଇ କରିବା ପାଇଁ, ଆମେ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଲଢ଼େଇ ଜୋରସୋର କରି ହେବ, ନିଶ୍ଚିତ ଭାବରେ ଲଢ଼େଇ ହେବ।
2019ରେ ହୋଇଥିବା ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ଉପରେ ଆମେ ଯଦି ନଜର ପକାଇବା, ତାହେଲେ 98,620 ଭୋଟ ପାଇ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ନବକିଶୋର ଦାସ। ସେତେବେଳେ 52,921 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ ବିଜେପି ପ୍ରାର୍ଥୀ ଦିନେଶ କୁମାର ଜୈନ। 18,823 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ନାୟକ। ତେବେ ଏଥର ଉପନିର୍ବାଚନରେ ଝାରସୁଗୁଡ଼ାରେ ମୁଖ୍ୟତଃ ବିଜେଡି ଓ ବିଜେପି ଭିତରେ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।